ଚୌଦ୍ୱାର ଜେଲରୁ ପିଛା ଛାଡୁନି ବିବାଦ। ମଣ୍ଡଳ କାରାଗାରରୁ ଦୁଇ ବିହାରୀ କଏଦୀ ଫେରାର ହେବାକୁ ଦେଢ଼ ମାସ ପୁରିଲାଣି। ଏପର୍ଯ୍ୟନ୍ତ ଫେରାର କଏଦୀଙ୍କ ପତ୍ତା ମିଳିନି। ହେଲେ ଘଟଣାରେ ନିଲମ୍ବିତ ଜେଲ୍ ଅଧିକାରୀଙ୍କୁ ନିଲମ୍ବନର 15 ଦିନ ଭିତରେ ପୁନଃ ନିଯୁକ୍ତି ମିଳିସାରିଲାଣି। ଘଟଣାକୁ ନେଇ ପୁଣି ମୁଣ୍ଡ ଟେକିଲାଣି ବିବାଦ। ଚୌଦ୍ୱାର ଜେଲରୁ କଏଦୀ ଫେରାର ଘଟଣାରେ ଚିଫ୍ ୱାର୍ଡର ଭଗତ ଚରଣ ରାମଙ୍କ ସମେତ ଦୁଇ ଜଣଙ୍କୁ ନିଲମ୍ବିତ କରାଯାଇଥିଲା। ନିଲମ୍ବନ ସମୟରେ ବଡ଼ମ୍ବା ଉପକାରାଗାରରେ ଭଗତଙ୍କ ମୁଖ୍ୟାଳୟ ରହିବ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। କିନ୍ତୁ ନିଲମ୍ବନର 15 ଦିନ ପରେ ତାଙ୍କୁ କେନ୍ଦ୍ରାପଡ଼ା କାରାଗାରକୁ ବଦଳି ସହିତ ପୁନଃ ନିଯୁକ୍ତି ଦିଆଯିବା ଘଟଣାକୁ ନେଇ ବିବାଦ ଦେଖାଦେଇଛି। ଫଳରେ କଏଦୀଙ୍କ ଫେରାର ପଛରେ ଚୌଦ୍ୱାର କର୍ମଚାରୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏ ଦିଗରେ ଅଧିକ ଆଲୋଚନା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଇଏ ପୁଣି ଥରେ ବିବାଦ ମୁଣ୍ଡ ଟେକୁଛି ଏବଂ ତା ବି ସେ ସମାନ ଚୌଦ୍ୱାର ଜେଲକୁ ନେଇ ଯେ କେମିତି ନିଲମ୍ବିତ ଅଧିକାରୀଙ୍କୁ 15 ଦିନ ଭିତରେ ପୁଣି ପୁନଃ ନିଯୁକ୍ତି ମିଳୁଛି, ଏପଟେ ଫେରାର କଏଦୀଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ।
ଦେଖନ୍ତୁ, ଏ ଯେଉଁ ଦୁଇ ଜଣ କଏଦୀ ରହିଛନ୍ତି, ରାଜା ଆଉ ମଧୁକାନ୍ତ, ଏମାନେ ବର୍ତ୍ତମାନ କୁଆଡ଼େ ଗଲେ ସେଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏମାନଙ୍କୁ ଖୋଜାଖୋଜି ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଏମାନଙ୍କୁ ଧରିପାରୁନି ପୁଲିସ। ଏମାନେ ପୁଲିସକୁ ଚକମା ଦେଇ ପାଖାପାଖି ଦୀର୍ଘ ଦିନ ହେବ ଏମାନେ ବାହାରେ ଯାଇକି ବୁଲୁଛନ୍ତି। କେତେବେଳେ ମୋବାଇଲର ଲୋକେସନ୍ ଚେଞ୍ଜ କରୁଛନ୍ତି ତ କେତେବେଳେ ଏମାନେ ଚକମା ଦେଇକି ଫେରାର ହେଇଯାଉଛନ୍ତି। ଯେଉଁଠି ଦୁଇ ଅପରାଧୀ ବିହାରର ଯେଉଁମାନେ ବର୍ତ୍ତମାନ ରହୁଛନ୍ତି କେଉଁଠି ଏବଂ କେଉଁ ଜାଗାରେ ସେ ରହିଛନ୍ତି ବା କିଛି ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି କି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଏବଂ ତାରି ଭିତରେ ଜେଲକୁ ତାଡ଼ି ଜେଲର ଯେଉଁ ସେଲ୍କୁ କାଟିକି ଯେଉଁମାନେ ଫେରାର ଅଛନ୍ତି, ତାଙ୍କ ସହିତ ଲିଙ୍କରେ ଥିବା ଚିଫ୍ ୱାର୍ଡରଙ୍କୁ ଯେତେବେଳେ କାର୍ଯ୍ୟରୁ ନିଲମ୍ବନ କରାଯାଇଛି ଏବଂ ତାଙ୍କୁ 15 ଦିନ ଭିତରେ ପୁଣି ଥରେ ଥଇଥାନ କରାଯାଇଛି, ଏଠି ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। ଜେଲ୍ ୱାର୍ଡରଙ୍କ ସହିତ ମିଲି ଭଗତରେ କିଏ ରହିଛନ୍ତି, କେମିତି ତାଙ୍କୁ ନା ତାଙ୍କ ନାଁରେ ଯେତେବେଳେ ଗୋଟେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ତାଙ୍କର ମିଛ ସତ ପରୀକ୍ଷା ପାଇଁକି ପ୍ରକ୍ରିୟା ଆରମ୍ଭ କରାଯାଉଛି, ସେହି ସମୟରେ କେମିତି ସେ କେନ୍ଦ୍ରାପଡ଼ା ଜେଲରେ କାମ କରିପାରିବେ? ତ ଏଠି ଗୋଟେ ବଡ଼ ଦୁର୍ନୀତିର କଥା ଆସୁଛି। ଏଠି ଯେଉଁମାନଙ୍କୁ ନିଲମ୍ବନ କରାଯାଇଛି, ଯେଉଁମାନଙ୍କ ଉପରୁ ସସ୍ପେନ୍ସନ୍ ହଟିବା କଥା ନୁହେଁ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା କଥା, ସେହି ସମୟରେ ସେମାନେ କେମିତି ଯାଇକି ଚାକିରି କରୁଛନ୍ତି? ଏ ପ୍ରଶ୍ନକୁ ନେଇକି ବର୍ତ୍ତମାନ ସୁଦ୍ଧା ଅନେକ ଗୁଡ଼ିଏ ଦିଗରେ ଆଲୋଚନା ହେଉଛି। କାହିଁକିନା କେବଳ ଇଏ ଜଣେ ନା, ପୂର୍ବରୁ ମଧ୍ୟ ଯେଉଁମାନଙ୍କୁ ସସ୍ପେଣ୍ଡ କରାଯାଏ ସେମାନଙ୍କୁ ପୁନର୍ନିଯୁକ୍ତି କରାଯାଏ, ସେ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ କଥା। ଜେଲ୍ ଭିତରର ଢିଲା ସୁରକ୍ଷା ବ୍ୟବସ୍ଥା ତ ପଦାକୁ ଆସିଥିଲା ହିଁ ଆସିଥିଲା, କିନ୍ତୁ ଏଠି ଯେତେବେଳେ ଜଣକୁ ଆକ୍ସନ୍ ନିଆ ଡିଜି ଆକ୍ସନ୍ ନେଉଛନ୍ତି, ତା ପଛରେ କେଉଁ ଅଦୃଶ୍ୟ ଶକ୍ତି କାମ କରୁଛି ଯାହାଦ୍ୱାରା କି 15 ଦିନ ଭିତରେ ପୁଣି ଥରେ ତାଙ୍କୁ ପୁନର୍ନିଯୁକ୍ତି କରାଯାଉଛି? ତ ଯେତେବେଳେ ଇନକ୍ୱାରି କଥା କୁହାଯାଉଥିଲା, ଜେଲ୍ ଡିଆଇଜି ନିଜେ ଇନଭେଷ୍ଟିଗେସନ୍ କରୁଥିଲେ, ତାଙ୍କ ତଦନ୍ତର ଫାଇଲ୍ କୁଆଡ଼େ ଗଲା? ସେ ଫାଇଲ୍ ବର୍ତ୍ତମାନ ସୁଦ୍ଧା କେଉଁଠି ଅଛି? ଫାଇଲ୍ର ଷ୍ଟାଟସ୍ କ'ଣ? ଏବଂ ଏଥିପାଇଁ ଡିଆଇଜି ନିଜେ ଦାୟୀ ରହିବେ ନା ରହିବେନି? ଏଥିପାଇଁ କି ଗୋଟେ ଥାର୍ଡ଼ ପାର୍ଟି ଇନକ୍ୱାରି କରାଯାଉ, ପୁଲିସକୁ ମଧ୍ୟ ତଦନ୍ତ ଦାୟିତ୍ୱ ଦିଆଯାଉ କିମ୍ବା ବାହାର କୌଣସି ତଦନ୍ତକାରୀ ଅଧିକାରୀ ଆର ତଦନ୍ତ କରନ୍ତୁ। ଯେହେତୁ ଜେଲ୍ ଭିତରର ଘଟଣା ଘଟିବ ଆଉ ଜେଲ୍ ବିଭାଗ ହିଁ ତାର ତଦନ୍ତ କରିବ, ତ ଫାଇଲ୍ ତ ହଜିବ ହିଁ ହଜିବ, ଫାଇଲ୍ ତ ଲୁଚିକି ରହିବ ହିଁ ରହିବ। ତ ଏଠି ଏ ପୁରା ଘଟଣାକୁ ନେଇକି ଯଦି ଗୋଟେ ଜିନିଷ ତର୍ଜମା କରାଯାଏ, ତାହେଲେ ଜେଲ୍ ବିଭାଗ ଭିତରେ ଯାହା ଚାଲିଥିଲା ଚାଲିଥିଲା, ତା ତ ଜଳ ଜଳ ହେଇ ଲୋକଙ୍କୁ ଦୁଶିଲା, ଯେତେବେଳେ କଏଦୀମାନେ ରାତିରେ ପ୍ଲାନ୍ କରିକି ଜେଲ୍ କାଟିକି ଫେରାର ହେଇଯାଉଛନ୍ତି। କିନ୍ତୁ ଏବେ ଯେତେବେଳେ ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉଛି, ଏଠି ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ୟା ଭିତରେ କେଉଁ ଅଦୃଶ୍ୟ ଶକ୍ତି କାମ କରୁଛି ଏବଂ ୟା ପଛରେ ଆଉ କାହା କାହାର ହାତ ରହିଛି, ଯେଉଁମାନେ ବୁଡ଼ି ବୁଡ଼ି ପାଣି ପିଉଛନ୍ତି, ଏବଂ ସେଇ ମାଛମାନଙ୍କୁ ବର୍ତ୍ତମାନ ଧରିବାର ସମୟ ଆସିଛି। ଏବଂ ଏଥିପାଇଁ ଯଦି ଥାର୍ଡ଼ ପାର୍ଟି ଇନକ୍ୱାରି କରାଯିବ, ହୁଏତ ସବୁ ଜିନିଷ ସ୍ପଷ୍ଟ ହୋଇପାରିବ। ସ୍ୱସ୍ତିକା।
ନିହାତି ଭାବରେ ସୌଭାଗ୍ୟ, କିନ୍ତୁ ବଡ଼ କଥା ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ଆପଣ ମଧ୍ୟ ଲଗାତାର ଏ ଘଟଣା ଉପରେ ଆଲୋକପାତ କରିଥିଲେ, ବାରମ୍ବାର ଖବର ପ୍ରସାରଣ କରିଥିଲେ, ଆଲୋଚନା କରାଯାଇଥିଲା ଯେ ଜେଲ୍ ଭିତରେ ଏତେ ଅବ୍ୟବସ୍ଥା କାହିଁକି। ଏବେ ଆମେ ଚୌଦ୍ୱାର ଜେଲ୍ର କଥା କହୁଛୁ, କିନ୍ତୁ ସାରା ଓଡ଼ିଶାରୁ ଏଭଳି ଖବର ସାମ୍ନାକୁ ଆସିଥିଲା, କେଉଁଠି କିଏ ଫେରାର ହେଲାଣି, କେଉଁଠି କିଏ ଆତ୍ମହତ୍ୟା ଉଦ୍ୟମ କଲେଣି, କିଏ ଫିନାଇଲ ପିଲେଣି। କିନ୍ତୁ ବଡ଼ କଥା ହେଉଛି ଯେ କେବଳ ତଳତଳିଆ କର୍ମଚାରୀଙ୍କୁ କାର୍ଯ୍ୟାନୁଷ୍ଠାନ ନେଇ ସେମାନଙ୍କ ବିରୋଧରେ ଉପରିସ୍ଥ କର୍ମଚାରୀ ଖସି ଯାଉଥିଲେ, ଏ ଅଭିଯୋଗ ବି ଉଠୁଥିଲା। ବର୍ତ୍ତମାନ ସମୟରେ ଚିଫ୍ ଅର୍ଡରକୁ ଇଏ ପୁନଃ ନିଯୁକ୍ତି ପ୍ରକ୍ରିୟା ଇଏ ସେଇଭଳି ଗୋଟେ ଆଡ଼କୁ ଇଶାରା କରିବ କି ଯେ ପ୍ରକୃତରେ ମୂଳ କିଏ ଅଭିଯୁକ୍ତ ବା କାହାର ଏଥିରେ ସମ୍ପୃକ୍ତି ରହୁଛି ତାକୁ ହୁଏତ କୌଣସି ଗୁରୁତ୍ୱ ଦିଆଯାଉ ନାହିଁ, କିନ୍ତୁ ନିଲମ୍ବିତ ଅଧିକାରୀଙ୍କୁ ପୁନଃ ନିଯୁକ୍ତି କରିଦିଆଯାଉଛି ଆଉ ସେ ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଉତ୍ତର ସେମାନେ ରଖୁନାହାନ୍ତି।
ଦେଖନ୍ତୁ ସ୍ୱସ୍ତିକା, ଗୋଟେ ଯେକୌଣସି ଘଟଣା ହେଉନା କାହିଁକି, ଅଭିଯୁକ୍ତକୁ ବାନ୍ଧିକି ଜେଲ୍ ଏଥିପାଇଁ ପଠାଯାଏ ତାଙ୍କୁ ସଜା ଦେବା ପାଇଁ। କିନ୍ତୁ ମାନ୍ୟବର କୋର୍ଟ ବି ତାଙ୍କୁ ସଜା ପାଇଁ ବିଚାର ବିଭାଗ ହାଜତକୁ ପଠାନ୍ତି।
କିନ୍ତୁ ଏଠି ଦେଖାଗଲା ଜଳ ଜଳ ହେଇକି ଜେଲ୍ ଭିତରେ ବର୍ତ୍ତମାନ ସଜା ନୁହେଁ, ଏମାନେ ମଜା କରୁଛନ୍ତି, ଯାହାଦ୍ୱାରା କି କିଛି ଅସାଧୁ ଅଫିସରମାନଙ୍କ ସହିତ ହାତ ବାରିସି କରିଛନ୍ତି। ଯେଉଁ ସମୟରେ ସେମାନଙ୍କ ବିରୋଧରେ ସେମାନଙ୍କୁ କେମିତି ତା ଭିତରେ ରଖାଯିବ, ତା ଦ୍ୱାରା ସେମାନେ ସୁଧୁରି ପାରିବେ, କିନ୍ତୁ ଏମାନେ ମଜା କରୁଛନ୍ତି ଭିତରୁ। ବିଭିନ୍ନ ସମୟରେ ଭିଡ଼ିଓ ଆସେ, ଯେଉଁ କଏଦୀମାନେ ଥାଆନ୍ତି, ବିଚାରାଧୀନ କଏଦୀମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ମାଦକ ଦ୍ରବ୍ୟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆକ୍ଟିଭିଟିଜରେ ଲିପ୍ତ ରହନ୍ତି। ପରବର୍ତ୍ତୀ ସମୟରେ ଏତେ ହାତ ମିଶାଇଛନ୍ତି ଯେ କେଉଁଠି ଟଙ୍କା କାରବାର ହେଇଥାଇପାରେ, କେଉଁଠି ମିଲି ଭଗତରେ କିଛି ଗୋଟେ ସେଭଳି ଜିନିଷ କାରବାର ହେଇଛି, ଯେଉଁଥିପାଇଁ ସେମାନେ ଜେଲ୍ ଭାଙ୍ଗିକି ବାହାରକୁ ଯାଉଛନ୍ତି। ତ ବର୍ତ୍ତମାନ ୟାରି ଭିତରେ ଯେଉଁ ଜେଲ୍ ୱାର୍ଡ଼ର ମାନେ ରହୁଛନ୍ତି, ଚିଫ୍ ୱାର୍ଡ଼ର ରହୁଛନ୍ତି, ଯେଉଁମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା କଥା, ଯାହାକୁ ନେଇ ତଦନ୍ତ ପରିସରଭୁକ୍ତ କରିବା କଥା ଏବଂ ଜେଲ୍ ଡିଆଇଜି ଯେଉଁ ଇନଭେଷ୍ଟିଗେସନ୍ କରୁଛନ୍ତି, ତା ଭିତରେ ପୁନର୍ନିଯୁକ୍ତି, ଏ ଜିନିଷ ନିଶ୍ଚିତ ଭାବରେ ଗୋଟେ ଅଡ଼ୁଆ ଲାଗୁଛି। କେବଳ ଏଇ ଗୋଟିଏ କ୍ଷେତ୍ରରେ ହେଇଛି ନା ପୂର୍ବରୁ ଏମିତି ମଧ୍ୟ ହେଇଛି? ଏଠି ହୁଏତ କାଗଜଟି ସାମ୍ନାକୁ ଆସିଲା ବୋଲି ପୁରା ଜିନିଷ ସ୍ପଷ୍ଟ ହେଇପାରିଲା। ହୁଏତ ପୂର୍ବରୁ କାଗଜ ଆସିନଥିବ କିମ୍ବା ଏମିତି ମଧ୍ୟ ଅନେକ ଜେଲ୍ ୱାର୍ଡ଼ର ଥିବେ ଯେଉଁମାନେ କି ପୁନର୍ନିଯୁକ୍ତି ହେଇଥିବେ। କିନ୍ତୁ ୟା ପଛରେ କେଉଁ ଅଦୃଶ୍ୟ ଶକ୍ତି କାମ କରୁଛି, କାହା ଦ୍ୱାରା କେଉଁ କାହାର ବାହୁବଳରେ ଏମାନେ ବଳିଆନ ହେଉଛନ୍ତି? ଜେଲ୍ ଡିଜି ନିଜେ ସସ୍ପେନ୍ସନ୍ ଉଠେ ଲଗେଇଛନ୍ତି, ସସ୍ପେଣ୍ଡ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏମାନେ ଜେଲ୍ ଡିଜିଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି, ସରକାରଙ୍କୁ ଚ୍ୟାଲେଞ୍ଜ ଦେଇକି ପୁଣି ଥରେ ନିଯୁକ୍ତି ଜେଲ୍ରେ ଯାଇକି ନିଯୁକ୍ତି ହେଉଛନ୍ତି। ତ ଜେଲ୍ ଭିତରେ ଏଇ ଯେଉଁ ସବୁ କାରନାମା ଚାଲିଛି, ଏ ପୁରା ଜିନିଷର ଇନଭେଷ୍ଟିଗେସନ୍ ବା ଏ ପୁରା ବଡ଼ ମାଛର ଚେହେରା ସେତେବେଳେ ପଦାକୁ ଆସିବ ଯେତେବେଳେ ଥାର୍ଡ ପାର୍ଟି ଇନକ୍ୱାରି କରାଯିବ। ଯଦି କୌଣସି
ଅପେକ୍ଷା ରହିବ ସୌଭାଗ୍ୟ, ଏ ଦିଗରେ କ'ଣ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଅଧିକାରୀମାନେ, ସେ ଦିଗରେ ବି ଅଧିକ ତଥ୍ୟକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।